ବାହାର ଠିକାଦାରଙ୍କୁ ଅନୁକୂଳ ମନା। ଅନୁଗୁଳ ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ସଭାପତିଙ୍କ ସଭାପତିତ୍ୱରେ ବରିଷ୍ଠ ଠିକାଦାରଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ଠିକା କାମଗୁଡ଼ିକ ଅଳ୍ପ ମୂଲ୍ୟରେ ନେଇ ନିମ୍ନମାନର କାମ ହେଉଥିବାରୁ ଆଜିଠାରୁ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ଦ୍ୱାରା ବାହାରୁଥିବା ସମସ୍ତ ଟେଣ୍ଡରଗୁଡ଼ିକୁ ଠିକାଦାରମାନେ ସିଡ୍ୟୁଲ୍ ଅଫ୍ ରେଟ୍ ଅନୁଯାୟୀ ପକାଇବେ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ବାହାର ଜିଲ୍ଲାର ସମସ୍ତ ଠିକାଦାରମାନଙ୍କୁ ଅନୁଗୁଳ ଜିଲ୍ଲାରେ ଟେଣ୍ଡର ପକାଇବାକୁ ବାରଣ କରାଯାଇଛି। ସାଇବର ଠକମାନେ ଲୁଟି ନେଲେ 18 ଲକ୍ଷ। ଅନୁଗୁଳରେ ସାଇବର ଠକାମିର ଏକ ବଡ଼ ମାମଲା ସାମ୍ନାକୁ ଆସିଛି। କୁମଣ୍ଡ ଗାଁର ବିନୀତ କୁମାର ସେଠୀଙ୍କ ନିକଟରୁ ସାଇବର ଠକମାନେ ପ୍ରାୟ 18 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏହି ଘଟଣାରେ ଅନୁଗୁଳ ସାଇବର ଥାନାରେ ମାମଲା ରୁଜୁ ହୋଇଛି। 7ରେ ଅନୁଗୁଳରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା, ପଞ୍ଚମ ପଢ଼ିଥିଲେ ବି କରିପାରିବେ ଅଂଶଗ୍ରହଣ। ଆସନ୍ତା 7 ତାରିଖରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜିତ ହେବ। ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଏହା ଅନୁଷ୍ଠିତ ହେବ। ନିଯୁକ୍ତି ମେଳାରେ ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳ 18ରୁ 35 ବର୍ଷ ବୟସ୍କ, ପଞ୍ଚମ ଶ୍ରେଣୀଠାରୁ ସ୍ନାତକ, ଆଇଟିଆଇ ଏବଂ ଡିପ୍ଲୋମା ପାସ୍ ପ୍ରାର୍ଥୀ ଅଂଶଗ୍ରହଣ କରିବା ସହ ଦକ୍ଷତା ବିକାଶ ତାଲିମ ପାଇଁ ଆବେଦନ କରିପାରିବେ। ଯୁବକଙ୍କ ମରଣାନ୍ତକ ଆକ୍ରମଣ, ଗୋଡ଼ାଇ ଗୋଡ଼ାଇ ହାଣିଲେ, ଅବସ୍ଥା ସଙ୍କଟାପନ୍ନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗଦାଶିଲା ପଞ୍ଚାୟତ ଲଙ୍ଗୁଆବେଡ଼ା ଗ୍ରାମର ସ୍ୱାଧୀନ ପରିଡ଼ାଙ୍କୁ ରବିବାର ସନ୍ଧ୍ୟାରେ ମରଣାନ୍ତକ ଆକ୍ରମଣ ହୋଇଛି। ଏନେଇ ତାଙ୍କ ସ୍ତ୍ରୀ ସାବିତ୍ରୀ ବେହେରା କଣିହାଁ ଥାନାରେ ରତ୍ନାକର ବେହେରା, ବିଭୂତି ବେହେରା, ରିଜୁ ବେହେରାଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ କେସ୍ ନମ୍ବର 6/26ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଡିଜିଟାଲ ଆରେଷ୍ଟର ଧମକ ଦେଇ 6 ଲକ୍ଷ ଠକେଇ ମାମଲା, ରାଜସ୍ଥାନରୁ ଅଭିଯୁକ୍ତକୁ ବାନ୍ଧିଲା ଅନୁଗୁଳ ପୋଲିସ। ଡିଜିଟାଲ ଆରେଷ୍ଟର ଧମକ ଦେଇ 6 ଲକ୍ଷ ଠକେଇ ମାମଲା, ରାଜସ୍ଥାନରୁ ଅଭିଯୁକ୍ତଙ୍କୁ ବାନ୍ଧିଲା ଅନୁଗୁଳ ପୋଲିସ। ଡିଜିଟାଲ ଆରେଷ୍ଟର ଧମକ ଦେଇ ଅନୁଗୁଳର ଜଣଙ୍କଠାରୁ 6 ଲକ୍ଷରୁ ଅଧିକ ଟଙ୍କା ଠକେଇ ମାମଲାରେ ପୋଲିସ ରାଜସ୍ଥାନରୁ ଅଭିଯୁକ୍ତଙ୍କୁ ବାନ୍ଧିଛି। ଗିରଫ ଯୁବକ ହେଲେ ରାଜସ୍ଥାନ ଝୁଞ୍ଝୁନର ବଣ୍ଟି ଓରଫ ଅକ୍ଷିତ କୁମାର। ତାଠାରୁ ଏକ ଆଇଫୋନ ସହ ଅନ୍ୟ ଡକୁମେଣ୍ଟ ଜବତ ହୋଇଛି। ପ୍ରାଥମିକ ଶିକ୍ଷକ ସଂଘର ନୂତନ କର୍ମକର୍ତ୍ତା ମନୋନୀତ। କିଶନଗର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ନୂତନ କର୍ମକର୍ତ୍ତା ସର୍ବସମ୍ମତି କ୍ରମେ ମନୋନୀତ ହୋଇଛନ୍ତି। ନୂତନ ସଭାପତି ଭାବେ ବସନ୍ତ କୁମାର ନାୟକ, ସମ୍ପାଦକ ଭାବେ ନୀଳାମ୍ବର ସାହୁ, କୋଷାଧ୍ୟକ୍ଷ ଭାବେ ଅମରେନ୍ଦ୍ର ନାୟକ, ଉପସଭାପତି ଭାବେ ଗୋପବନ୍ଧୁ ସାହୁ, ସହ ସମ୍ପାଦକ ଭାବେ ଦୟାନିଧି ଦେହୁରୀ ଏବଂ ମିଡିଆ ସମ୍ପାଦକ ଭାବେ ରାଜୀବ ନାୟକ ମନୋନୀତ ହୋଇଛନ୍ତି। ଏହା ସହିତ ଜିଲ୍ଲାସ୍ତରକୁ ଜିଲ୍ଲା ପ୍ରତିନିଧି ଭାବେ ରଞ୍ଜିତ କୁମାର ପ୍ରଧାନ ଏବଂ ସୁଶାନ୍ତ କୁମାର ନାୟକ ମନୋନୀତ ହୋଇଛନ୍ତି। ହଣ୍ଡପା ଥାନା ଏଏସ୍ଆଇଙ୍କୁ ହତ୍ୟା ଧମକ ଅଭିଯୋଗ, ହାବିଲଦାର ଅଜିତ କୁମାର ସାହୁ ବିରୋଧରେ ମାମଲା ରୁଜୁ। ହଣ୍ଡପା ଥାନା ଏଏସ୍ଆଇ ପ୍ରକାଶ ବାରିଙ୍କୁ ହତ୍ୟା ଧମକ ଦେବା ସହ ଥାନା ଭିତରେ ଗାଳିଗୁଲଜ କରିଥିବା ଅଭିଯୋଗ ହଣ୍ଡପା ଥାନାରେ ରୁଜୁ ହୋଇଛି। ଜିଲ୍ଲା ହେଡକ୍ୱାର୍ଟର ହାବିଲଦାର ଅଜିତ କୁମାର ସାହୁ ଏ ଘଟଣାର ଅଭିଯୁକ୍ତ। ତେବେ ଅଭିଯୁକ୍ତକୁ ଭିତ୍ତି କରି ପୋଲିସ 5/26ରେ ଏକ ମାମଲା ରୁଜୁ କରିଛି। ପୋଲିସ କହିଛି ଯେ ଅଜିତ ତାଙ୍କ ଘରେ ପତ୍ନୀ ସହ ଝଗଡ଼ା ସୃଷ୍ଟି କରୁଥିଲେ, ଯାହାଫଳରେ ପୋଲିସ ତାଙ୍କୁ ଥାନାକୁ ଆଣି ବୁଝାସୁଝା କରୁଥିଲା। ହେଲେ ଅଜିତ ସେଠାରେ ପ୍ରକାଶକୁ ଗାଳିଗୁଲଜ କରିବା ସହ ହତ୍ୟା କରିବା ପାଇଁ ଧମକ ଦେଇଥିଲେ। Bureau report, ATV Angul.